ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ଆଉ ମୁଇଁ ଆସିନି ତ ଗାଧି ଗୁଧା କରି ଇଟା ଆସିଲିନ, ଗାଧି ସାଇଲି। ଆଉ ତ ଚାଲୁନ୍, ମୁଇଁ ଏଛେନ୍ ପୂଜା ଟିକେ କର୍ମି। ଫୁଲ୍ ଗୁଡ଼ା ତ ତୁଲି ଆନ୍ମା ଯାଉଁ, ଚାଲୁନ୍ ଯିମା।
ଆଉ ଇହାଦେ ଇଟା ଫୁଲ୍ ଟିକେ ତୁଲି ନେସି ଇନୁ। ଆମର୍ ବାରିଆଡ଼େ ତ ଯେତେ ସଫା କରବ ସେତେ ପତର୍ ପଡୁଛେ। ଗଛ୍ ପତର୍ କେତେଟେ ଅଛେ ବେଲେ ଏଇଟା ପତର୍ ଝଡ଼ା ଟାଇମ୍ ଏ ବେଲେ ହେଥିର୍ଲାଗି କେତେ ବହୁତ ପତର୍ ପଡ଼ିଛେ ସବୁଆଡ଼େ। ଏଇଟା ଯେତେ ସଫା କଲେ ଗଦେଇ କରି ଜାଲି ନଉଛୁଁ, ଫେର୍ ବି କେତେ ହେଇଯାଉଛେ, ପତର୍ ପଡ଼ିଯାଉଛେ। ବେଲେ ଏଇଟା ଫୁଲ୍ ଗୁଡ଼ା ତ ତୁଲି ଦଉଛେଁ। ବାଟେ ବି ଇଟା ଫୁଲ୍ ଥିଲା ଯେ ତୁଲି ଆନଲି।
ଇହାଛିନି ମୁଇଁ ଏଇଟା ଫୁଲ୍ ତୁଲି କରି ଆନଲି। ଦେଖୁନ୍, ମୋର୍ ଫୁଲ୍ ଗଛ୍ ମାନକେ ଫୁଲ୍ ଫୁଟୁଛେ, ବାହାରୁଛେ ଗୁଡ଼ା ଗୁଡ଼ା ତ ମୁଇଁ ଯେନ୍ଟା ଜଗେଇଥିସି। ତ ଚାଲୁନ୍ ପୂଜା କର୍ମି, ଦେଖିବି ଆସୁନ୍ ମୁଇଁ କେନ୍ତା କର୍ସି ପୂଜା ଯେ।
ଯାଉଁ ଏଇଟା ପୂଜା ଟିକେ କର୍ମି ଏଛେନ୍। ବେଲେ ଏଇଟା ମହାପ୍ରଭୁ ଘରେ ଆମର୍। ଇନୁ ଇହାଦେ ପହିଲା ତ ମୁଇଁ ତୁଳସୀ ଗଛେ ପାଏନ୍ ଟିକେ ଦେଇଦେସି। ତୁଳସୀ ଗଛେ ପାଏନ୍ ଟିକେ ଦେଇକରି ମୁଇଁ ସୂର୍ଯ୍ୟକେ ପାଏନ୍ ଟିକେ ଦେଇଦେସି। ତାପରେ ଏତକର ମୁଇଁ ପୂଜା କରି ବସ୍ସି। ପତର୍ ମାନେ ତୁଳସୀ ଗଛ ବି ପଡ଼ିଯାଉଛେ, ସବୁ ପତର୍ ମାନେ ଝଡ଼ି ଯାଉଛେ ଯେ ବେଲେ ଅଲଗେଇ ନେଲି ଟିକେ। ବେଲେ ଇହାଛିନି ଏଟା ପୂଜା ଟିକେ କର୍ସି, ଯେନ୍ଟାକି ମୁଇଁ ସବୁଦିନେ ଯେନ୍ତା କର୍ସି ହେନ୍ତା କରିଦଉଛେଁ। ଆଉ ଆମର୍ ମହାପ୍ରଭୁ ମାନେ କେତେଟେ ରଖିଛୁଁ ସବୁଆଡ଼େ, ସବୁ ଥାକ୍ନେ ସବୁଆଡ଼େ ସବୁ ମହାପ୍ରଭୁ ରଖିଛୁଁ ଆମେ। ଆଉ ସବକୁ ଟିକେ ଟିକେ ଏଇଟା ଫୁଲ୍ ଟିକେ ଟିକେ ମଖେଇଦେମି ଆଉ ପୂଜା ଟିକେ କରିଦେମି। ଗୋଟେ ଫାଲେ ସବୁ ମହାପ୍ରଭୁକୁ ରଖିଛୁଁ, ଆଉ ଗୋଟେ ଫାଲେ ଆମେ ମଙ୍ଗଳା ପୂଜା ବି କରସୁଁ ଯେ ମଙ୍ଗଳା ମାକେ ରଖିଛୁଁ ଗୋଟେ ଫାଲେ। ବେଲେ ମୁଇଁ ଏନ୍ତା କରି ପୂଜା କର୍ସି। ତ ପୂଜା କରି
ଇହାଛିନି ମୁଇଁ ଏଇଟା ପୂଜା ପୂଜି କରି ସାଇଲି, ପୂଜା ସାଇଲି। ଆଉ ଚାଲୁନ୍ ଦେଖୁଛେଁ ବାରିଆଡ଼େ କାଣା କରୁଛନ୍ ଯେ। ଆମର୍ ପାତଲଘଣ୍ଟା ଫଲିଛେ ବେଲେ ତୁଲୁଛନ୍ ଦେଖ। କେତେ ବାହାରିଲାନ ଆମର୍ ବାରିଆଡ଼ର ପାତଲଘଣ୍ଟା, ଏଇଟା ତୁଲୁଛନ୍। ତ ବେଲେ ଦେଖୁନ୍ କେତେ ଆମର୍ ପାତଲଘଣ୍ଟା। ଆଉ ଇହାଛିନି ସବୁ ତ ସାଇଲି ପୂଜା କରି। ଆଉ ଏଇଟା ଇନର୍ କାମ। ବେଲେ ଇହାଛିନି ଯାଉଁ ତୁନ୍ ଟିକେ ରାନ୍ଧମା। କାଣା ରାନ୍ଧମି ଦେଖଉଛେଁ, ଚାଲୁନ୍।
ଏଇଟା ମୁଇଁ ଖମାଲୁ ରାନ୍ଧମି। ଖମାଲୁ ଭାଜ ବଏଲେ ଏଇଟା ଘରର୍ ଲୁକେ ବେଲେ ଏଇଟା ଖମାଲୁକେ କାଟୁଛେଁ, ଭାଜ୍ମି ଇହାଛିନି। ବେଲେ ଭଲ୍ କରି ଟିକେ ଛାଲି ଛଡ଼େଇକରି ଇଟା ଇ ଖମାଲୁ ତ ହେନ୍ତେ ଖୁଜେ ନାଇଁ, ଭଲ୍ ଲାଗ୍ସି ଭାଜି ଦେଲେ ପିଠଉଥି। ବେଲେ ପିଠଉଥି ଆଜକା ଭାଜ୍ମି ମସଲା ଆଉ ପିଠଉ ଦେଇକରି। ବେଲେ ଏଇଟା ଭଲ୍ କରି କାଟିଦେସି ବଲଛେଁ। ଏଇଟା ତ କାଟି ସାଇଲି ଆଉ ଏଛେନ୍ ସିଝେଇ ଦେଇଛେଁ।
ଏଇଟା ଖମାଲୁକେ ସିଝେଇ ନେଇଛେଁ, ସିଝୁଛେ ଦେଖ। ବୋଲେ ସିଝି ଆଇଲାନ, ଇହାଛିନି ଭାଜମା।
ଖମାଲୁକେ ଭାଜି ଦେମି, କେନ୍ତା ଭାଜୁଛେଁ ଯେ ଦେଖଉଛେଁ। ଇଏ ଚାଉଲ, ଲେସୁନ, ଜିରା, ମିର୍ଚା କରି ଏଛେନ୍ ଗ୍ରାଇଣ୍ଡିଙ୍ଗ କରିଦେମି ଏଇଟା। ବେଲେ ଏଇଟା ଚାଉଲକେ ଗ୍ରାଇଣ୍ଡିଙ୍ଗ ଏଇଟା କରିଦେଲି, ଚାଉଳ ମସଲା ଦେଇକରି ଦେଖୁନ୍। ବେଲେ ହେଇଗଲା। ତାପରେ ଖମାଲୁଥି ପିଠଉ ଟିକେ ଏଛେନ୍ ସାନିଦେମା। ବଡ଼ ଗ୍ରାଇଣ୍ଡର ବୋଲି ଏଥିର୍ଲାଗି ମିର୍ଚା ମାନେ ଗୁଟା ଗୁଟା ରହିଯାଇଛି ଏଇଟା। ବେଲେ ଏଛେନ୍ ଚାଉଲ ଇଟା ଦେଇଦେଲି। ତାପରେ ନୁନ୍ ହଳଦୀ ଏଥି ଦେଇକରି ସାନିଦେମା। ହଳଦୀ ଟିକେ ଦେଇଦେଲି। ଇଆଡ଼େ ଚଟୁ ବସେଇ ନେଇଛେଁ, ଗରମ ହେଇଗଲାନ। ବେଲେ ତେଲ ଟିକେ ଦେଇଦେମା ଏଛେନ୍। ବେଲେ ଇହାଚିନି ଇଟା ସାନିଦେଲି ନ ଏଦେ। ଦେଖୁନ୍, ଏ ଖମାଲୁକେ ପୁରା ପିଠଉ ଦେଇକରି, ପିଠଉ ନୁନ୍ ହଳଦୀ ଦେଇକରି ସାନିଦେଲି। ତାପରେ ଏଛେନ୍ ଚଟୁ ଗରମ ହେଲାନ, ବେଲେ ଏଥି ଲଗେଇଦେମା ଏଛେନ୍। ସବୁକେ ଲଗେଇଦେମା।
ବେଲେ ଏଇଟା ତେଲ୍ ପୁରା ଗରମ ହେଇଗଲା କି ଏଇଟା ଲଗେଇଦେଲି। ଭଲ୍ କରି ଟିକେ ଭାଜଲେ ଭଲ୍ ଲାଗ୍ସି ଖମାଲୁଟା। ଆଉ ଟିକେ ଏଟା ଭାଜି ହେଇ ଆଇଲାନ, ଚାପେ ଉଲ୍ଟେଇ ଦେଇଛେଁ ଇହାଚିନି। ସବୁଆଡ଼େ ଉଲ୍ଟେଇ ପୁଲ୍ଟେଇ କରି ଭାଜଲେ ବଢ଼ିଆ ହେସି। ବେଲେ ଅଧା ହେଇଗଲାନ ପୁରା ଭଲ୍ କରି ଫାଲେ। ତ ଇହାଚିନି ମୋର୍ ଖମାଲୁ ଭଜା ହେଇଗଲାନ। ତ ଆଗ୍କେ ଫେର୍ ଦେଖଉଛେଁ, ଚାଲୁନ୍ କାଣା କରୁଛେଁ।
ସକାଲେ ତ ଆପଣମାନଙ୍କୁ ଦେଖାଲି ମୁଇଁ ସକାଲେ କାଏଁ ତୁନ୍ ରାନ୍ଧଲି ଆଉ କାଣା କଲି ଯେ ସକାଳ ଟାଇମ୍ଟା। ଆଉ ଇହାଚିନି ତ ବେଲ ବେଲ ହେଲାନ, 5 ବଜଲାନ। ବେଲେ ଇହାଚିନି ମୁଇଁ ବୁରୋର ଆଚାର କରମି। ବେଲେ ଚାଲୁନ୍ ଦେଖଉଛେଁ ବୁରୋର ଆଚାର କେନ୍ତା କରୁଛେଁ ମୁଇଁ ଯେ।
ଏଇଟାକେନି ମୁଇଁ ଖରାଥି ଟିକେ ଶୁଖେଇ ନେଲି। କାଁ ହେଲା ଯେ କାଁ ଏଇଟା ଧୁଇ ଧୁଆ ଦେଲି ସଫା କରି, ପୋକ୍ କିନିକା ଥିସନ୍ ବେଲେ ସଫା କରି ବାଛି ଦେଲି ଆଉ ଧୁଇ କରି ଏଇଟା ସବୁକେ ଧୁଇ ଧୁଇ ଛାନି ଦେଲି ଏଇଟା। ଆଉ ଖରାଥି ଦେଲେ ଟିକେ ଯାକର୍ ବୁରୁ ଆଚାର୍ ହେସି। ବେଲେ ମୁଇଁ ଏନ୍ତା ଧୁଇ କରି ସଫା କରିଦେଇଥିଲି ଆଉ ସବୁ ପୁଖରାକେ ବାଛି ନେଲି। ଆଉ ତାପରେ ଏତକର ମୁଇଁ ଶୁଖିଗଲା କି ତାପରେ ଏଇଟା ବୁରୁ ଆଚାର କରି ବସଲି। ଏନ୍ତା କରି ମୁଇଁ କରିଥିଲି।
ଏ ତ ପାଏନ୍ ବସେଇ ନେଇଛେଁ, ଗରମ ହେଇଗଲାନ। ବେଲେ ପାଏନ୍ ଥି ଇହାଚିନି ଗୁର୍ ଦେଇଦେମା। ଗୁର୍ ଇଟା।
ତ ହେଟା ତ ଗୁର୍ ଦେଇ ଦେଇଛେଁ ବେଲେ ଫୁଟୁଛେ। ବେଲେ ମୁଇଁ ଇଟା ଏଛେନ୍ ଭାଜି ଦେସି ଟିକେ ବଏଲି। ପଞ୍ଚଫୁଟନ୍, ସୁର୍ଷୋ, ମିର୍ଚା ଯେନ୍ଟା ବୁରୁ ଆଚାର୍ ଥି ଦେବାର୍ କଥା ସେ ଜିନିଷ୍ ଇଟା ଯେତ୍କି ଲାଗ୍ବାର୍ କଥା ବି ମୁଇଁ ଇଟା ଭାଜି ଦଉଛେଁ, ଭାଜିଦେମି। ଆଉ ଟିକେଟା ସିଲ୍ ଥି ହୁଏ, ଇ ଗ୍ରାଇଣ୍ଡିଙ୍ଗ କଲେ ନାଇଁ ହୁଏ। ବେଲେ ମୁଇଁ ଏଛେନ୍ ଶିଲେ ବାଟିଦେମି ଟିକେ। ଇଟା ଶିଲେ ବଢ଼ିଆ ହେସି। ଘାଏକା ଟିକେଟା ବାଟି ହେଇଆସି ବେଲେ ଏଇଟା ନେଲି ଆଉ ଶିଲେ ବାଟିଦେଲି। ବାଟି ଦେଇକରି ଇହାଚିନି ଆନ୍ଲିନ। ଆଉ ଏଇଟା ବୁରୋକେ ଯେନ୍ ଶୁଖେଇଥିଲି ଇଟା ରଖିଛେଁ। ଆଉ ଗୁର୍ ଯେତ୍କି ଲାଗ୍ବା ଆଉ ଯେନ୍ଟା ମସଲା ଗୁଣ୍ଡ ଯେନ୍ଟା ଦେମି ହେଟା ରଖିଛେଁ ଇହାଚିନି। ଗୁର୍ ତ ଇହାଚିନି ଫୁଟିଗଲାନ ଗୁର୍ ପାଏନ୍। ବେଲେ ଯେନ୍ଟା ଯେତ୍କି ଅଣ୍ଟବାର୍ କଥା ଅଣ୍ଟିଗଲା, ଗୁର୍ ପାଏନ୍ର ଠିକ୍ ହେଲାନ ଏଛେନ୍।
ବେଲେ ଏଛେନ୍ ବୁରୋକେ ଏଥି ଦେଇଦେମା। ବୁରୋକେ ଦେଇକରି ତାପରେ ଯେନ୍ ମସଲା ଗୁଣ୍ଡ ରଖିଥିଲା, ମସଲା ଗୁଣ୍ଡ ବି ଦେଇଦେମା। ଆଉ ଘାଣ୍ଟି ଦଉଁ ଟିକେ, ସବୁଆଡ଼େ ଯେନ୍ତା ମସଲା ଗୁଣ୍ଡ ଲାଗିଯିବା, ଘାଣ୍ଟି ଦେଲି ଟିକେ ଏଇଟା। ଆଉ ଟିକେ ଯେନ୍ ଅଛେ ଝୋଲ୍ ଝୋଲ୍ ଲେଖା ଟିକେ ଅଛେ, ହେଟା ଏଛେନ୍ ଖଦଖଦେଇ ଖଦଖଦେଇ ଫୁଟିଯିବା ଆଉ ଅଣ୍ଟିଯିବା ବେଲେ ପୁରା ଲଟର୍ ପଟର୍ ହେଇକରି ମୋର୍ ଇଟା ହେଇଗଲା। ଦେଖୁନ୍, ବୁରୋ ଆଚାର ଟିକେ ଅଣ୍ଟିଗଲା ପାଏନ୍କି, ପୁରା ଲଟର୍ ପଟର୍ ହେଇକରି ବଢ଼ିଆ ହେଇଛେ। ତ ଆଜିର ଭିଡ଼ିଓଟା ଏତ୍କି ଏ, ଆଉ ଆଗ୍କେ ଫେର୍ ନୂଆ ନୂଆ ଭିଡ଼ିଓ ମାନ ଆପଣମାନଙ୍କୁ ଦେଖାମି। ଆଉ ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ନୂଆ ଅଛନ୍ ବି ସବସ୍କ୍ରାଇବ୍, ଲାଇକ୍ କରିଦେବେ ପ୍ଲିଜ୍, ଆଉ ମୋର୍ ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ଟାକି ଆପଣମାନଙ୍କର ନିକେ ନୂଆ ନୂଆ ଭିଡ଼ିଓ ମାନ ପହଞ୍ଚିଯିବା। ତ ଆଜି ତ ଭିଡ଼ିଓଟା ଏତ୍କି ଏ।